ଆଜି ଆମର ଉଦ୍ଦେଶ୍ୟ ହେଉଛି, ଆଜି ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏହି ଅବସରରେ ଆଜି ଆମ ବାରିପଦାରେ ବିଶାଳ ରାଲି ଗୋଟେ ହେଇଥିଲା, ଯେଉଁଥିରେ କି ଡ୍ରାଇଭର ସମାଜକୁ ସଚେତନ ଦେବା ସହିତ କିଛି ଡ୍ରାଇଭର ବନ୍ଧୁମାନଙ୍କୁ ଆମର ପାଣି ଏବଂ ମିଷ୍ଟାନ୍ନ, ମାନେ ମିଠା ଦେଇକି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ। ଆମର ପ୍ରମୁଖ ଦାବି ରହୁଛି, ସରକାର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ଘୋଷଣା କରନ୍ତୁ। ଏବଂ ଆମର ପ୍ରମୁଖ ଦାବି, ଆମେ ବିଗତ ଦିନରୁ ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲେ ସେତେବେଳେ ମଧ୍ୟ ଆମେ ଦାବି ଦେଇ ଆସିଥିଲୁ। ଏବେ ମଧ୍ୟ ଆମେ ପୁନର୍ବାର ନୂଆ ସରକାରଙ୍କୁ ବି ଆମେ ଦାବି ଦେଇକି ଆସିଛୁ। ଆମର ପ୍ରମୁଖ ଦାବି ରହୁଛି, ଗୋଟେ ଡ୍ରାଇଭର ଯଦି 60 ବର୍ଷ ହେଇଯାଉଛି ଆଜ୍ଞା, ସେ ଆଉ ତାଙ୍କର ଡିଏଲ୍ଟିକୁ ରିନ୍ୟୁଆଲ୍ ହେଇପାରୁନାହିଁ, ଯାହାଫଳରେ ସେ ଭାଇଟି ଆମର ଘରେ ବସିଯାଉଛନ୍ତି। ତେଣୁ ସେଇ 60 ବର୍ଷ ପରେ ଡ୍ରାଇଭର ଭାଇମାନଙ୍କୁ ଆମର ସରକାରଙ୍କ ତରଫରୁ କିଛି ଗୋଟେ ଭତ୍ତା ଆକାରରେ କିଛି ଦିଆଯାଉ ଏବଂ ତାଙ୍କର ପିଲା ଛୁଆମାନେ ଉଚ୍ଚ ସ୍କୁଲରେ କିଭଳି ପାଠ ପଢ଼ିପାରିବେ, ସେଥି ନିମନ୍ତେ ବି ଆମର ଦାବି ଅଛି।
ଆଗାମୀ ଦିନରେ କିଭଳି ରାଷ୍ଟ୍ରୀୟ ଡ୍ରାଇଭର ଦିବସଟି ଗୋଟେ ସରକାର ଆମକୁ ମାନ୍ୟତା ଦେବେ ଏବଂ ସେଇ ଦିନଟିକୁ ଛୁଟି ଘୋଷଣା କରିବେ, ସେଇଟା ପାଇଁ ଆମେ ଆଜି ମୁଖ୍ୟ ଦାବି ରଖିଥିଲୁ। ତା ସହିତ ଆମର ପରିବାରକୁ କେମିତି ଗୋପବନ୍ଧୁ ଯେଉଁ ପେନ୍ସନ୍ ଯୋଜନା ବୀମା ରହିଛି, ସେ ବୀମାକୁ ଅନ୍ତର୍ଭୁକ୍ତ କରାଯାଉ। ତା ସହିତ ଆମ ପିଲାମାନେ କିଭଳି ଉଚ୍ଚ ସ୍କୁଲରେ ପଢ଼ିପାରିବେ, ସେ ସୁବିଧା ମଧ୍ୟ ସରକାର ଦେଲେ ଭଲ ହୁଅନ୍ତା। ଆଉ ଗୋଟେ ତ ମୁଖ୍ୟ ଦାବି କହିଲେ ଆମର ସଭାପତି ମହୋଦୟ ବିନୋଦ, ଯେଉଁ ପେନ୍ସନ୍ ଯୋଜନା, ନିହାତି ଗୋଟେ ଡ୍ରାଇଭର ଯେତେବେଳେ 55 60 ବର୍ଷ ହେଇଯାଉଛି, ସେ ଗାଡ଼ି ଚଲାଇବା ପାଇଁ ଅକ୍ଷମ ହେଉଛି। ଯେତେବେଳେ ସରକାର ତାଙ୍କୁ ଅକ୍ଷମ ଭାବରେ ତାଙ୍କର ଡିଏଲ୍କୁ ରିନ୍ୟୁଆଲ୍ କରିବା ପାଇଁ ଦେଉନାହାନ୍ତି, ତ ସେଇ ପିରିୟଡ଼ରେ ପରେ ସେମାନେ ଯେମିତି ଭତ୍ତା ପାଇବେ କି ପେନ୍ସନ୍ ଆକାରରେ କିଛି ଅର୍ଥରାଶି ପାଇଲେ ସେମାନେ ତାଙ୍କ ପରିବାରକୁ ଗୁଜୁରାଣ ମେଣ୍ଟାଇବେ ବୋଲି ଆମେ ଆଶା କରୁଛୁ।
ଯେଉଁଠି ଯାହା ହେଲେ ବି ଭାଇ, ଆମର ଡ୍ରାଇଭର ଭାଇମାନଙ୍କୁ ବହୁତ ଗାଳି କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ତେଣୁ ତା ପାଇଁ କୌଣସି ସରକାର ଗୋଟେ ଆଇନ ଗଠନ କରନ୍ତୁ ଏବଂ ଆଗାମୀ ଦିନରେ ଯେପରି ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସୁରକ୍ଷିତ ଭାବରେ ରୋଡ଼ରେ ପରିଚାଳନା କରନ୍ତୁ। କାରଣ ଡ୍ରାଇଭର ଭାଇ ନାହିଁ ଯଦି ସଂସାରରେ କିଛି ନାହିଁ। ଆଜି ପ୍ରତ୍ୟେକ ଦେଖନ୍ତୁ, ବଡ଼ରୁ ତଳ ତକ ଯେତେ ବି ଯାହା ସାହାଯ୍ୟ ପାଉଛନ୍ତି, ଡ୍ରାଇଭର ଭାଇ ହାତରୁ ହିଁ ପାଉଛନ୍ତି। ଯଦି ଡ୍ରାଇଭର ଭାଇମାନଙ୍କୁ ଏମିତି ଅବହେଳା କରିବେ ସରକାର, ତାହେଲେ କାହାକୁ ନେଇକି ଚଳିବେ? ତେଣୁ ମୁଁ ବହୁତ ଆଗରୁ ବି ବହୁତ ବାର ଆମେ ଦାବି କରିଛୁ ଯେ ଆମର 100 କିଲୋମିଟର ଭିତରେ, NH ଭିତରେ 100 କିଲୋମିଟର ଭିତରେ ଆମର ଶୌଚାଳୟ, ରେଷ୍ଟ ରୁମ୍, ଗାଡ଼ି ପାର୍କିଂ ଏବଂ କୌଣସି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଗୋଟେ ବ୍ୟବସ୍ଥା କରାଯାଉ। ଆଉ ସେଇଟା ଯଦି ହେଇଯିବ, ତାହେଲେ ଆମର ଡ୍ରାଇଭର ଭାଇ ଏବଂ ଡ୍ରାଇଭର ସମାଜ ବହୁତ ଖୁସି ହେବେ। ଆଉ ସରକାର, ଆମେ ଭାବିବୁ ଯେ ନା, ଆମ ସରକାର ଆମ ପାଇଁ କିଛି କରିଛନ୍ତି, ଆମ ପଛରେ ତାଙ୍କର ହାତ ଅଛି। ଆଉ ବିଶେଷ କିଛି କହୁନି, ରହୁଛି।